ଶୁଣ ଶୁଣ ଶୁଣ, ଆରେ ଭାଇ ଭଉଣୀ ଶୁଣ, ଆରେ ମା ମାଉସୀ ଶୁଣ, ଆରେ କୁନା କୁନି ନନା ମୁନି ଅଜା ଆଈ ସମସ୍ତେ ଆସ ଶୁଣ, ସଭିଏଁ ମନ ପ୍ରାଣ ଦେଇ ଶୁଣ। ଆଜି ଆମ ରୁଟିଆଇ ପରିବାର ତରଫରୁ ଏକ ସୁନ୍ଦର, ଅତି ସୁନ୍ଦର, ଯାହାକି ମନରେ ଭାବି ହବନି ଏତେ ସୁନ୍ଦର ନାଟକଟି ପରିବେଷଣ ହେବାକୁ ଯାଉଛି, ଯାହାର ନାମ ହେଉଛି ଆମ ସ୍ୱାସ୍ଥ୍ୟ ଆମ ହାତରେ। ତେବେ ଚାଲନ୍ତୁ ଜୋରଦାର କରତାଳି ସ୍ୱାଗତ କରିବା ସେଇ ହରିପୁର ପଞ୍ଚାୟତର ସରପଞ୍ଚ ବାବୁ କିଏ, ଦୀନବନ୍ଧୁ ବାବୁଙ୍କୁ। ତାପରେ ସ୍ୱାଗତ କରିବା ତାଙ୍କ ଝିଅ ପ୍ରୀତିଙ୍କୁ, ତାପରେ ରାମୁ ଆଉ ରତନୀଙ୍କୁ। ତାଙ୍କ ସହିତ ଆସିଛନ୍ତି ଆମର ଅସନ ଅସନୀ। ତାପରେ ଆମର ଅଛନ୍ତି କିଏ ନା ଧଇଆ ମଉସା। ତାପରେ ସ୍ୱାଗତ କରିବା ଆମର ବଟିଆ ଏବଂ ସପନୀ ଅପାଙ୍କୁ। ତେବେ ଚାଲନ୍ତୁ ଜୋରଦାର କରତାଳି ସ୍ୱାଗତ କରିବା ଆମର ସେଇ ଅତିଥି ଗଣଙ୍କୁ।
ଆମ ଗାଁର ପାଣି ପବନ ସବୁ ଭୁଲିଗଲିଣି। ଆଜି ମତେ ଟିକେ ଆମ ଗାଁ ବୁଲେଇ ନେଇ ଚାଲ।
ଆଲୋ ମା, ଏଇ କଥା, ଚାଲୁନୁ ଚାଲ, ମୁଁ ତତେ ଗାଁ ବୁଲେଇ ଆଣିବି, ଆଉ ତା ସହିତ ଆମର ଫାର୍ମ ହାଉସର ପରିଦର୍ଶନ ମଧ୍ୟ ହେଇଯିବ। ଚାଲ। ଆଲୋ ମା, ଦେଖୁଛୁ, ଏଇ ସବୁ ହଉଛି ଆମ ଫାର୍ମ ହାଉସ।
ଏଇଟା ଆମ ଫାର୍ମ ହାଉସ?
ହଁ ମା, ତୁ କଣ ଭୁଲି ଗଲୁଣି? ଛୋଟବେଳେ ଏଠି କେତେ ଖେଳିଛୁ, କେତେ ବୁଲିଛୁ।
ଆଚ୍ଛା ବାପା, ଏଇଟା କାହା ଘର?
ଏଇଟା ଆମ ଫାର୍ମ ହାଉସର କେୟାରଟେକର ରାମୁ, ସେଇଟା ହଉଛି ତାଙ୍କ ଘର।
ଚାଲ, ଆଜି ଆମେ ତାଙ୍କ ଘରକୁ ବୁଲିବାକୁ ଯିବା।
ହଁ ମା, ଚାଲ ଚାଲ। ରାମୁ, ଆରେ ରାମୁ, କୋଉଠି କିରେ?
ଆଜ୍ଞା ସରପଞ୍ଚ ବାବୁ, ଜୁହାର। ବାବୁ, ଆପଣ ଏତେ ଦିନ ପରେ, ଆପଣଙ୍କୁ ଏତେ ଦିନ ପରେ ଦେଖି ମତେ ବହୁତ ଖୁସି ଲାଗିଲା।
ଆରେ ଏଇ ପରା ଜିଦି କଲା, ଗାଁ ବୁଲି ଯିବି, ଗାଁ ବୁଲି ଯିବି, ସେଇଥିପାଇଁ ପରା ତାକୁ ଗାଁ ବୁଲିବା ପାଇଁ ନେଇ ଆସିଛି।
ହେଲେ ବାବୁ, ଇଏ କିଏ ତ ମୁଁ ଚିହ୍ନି ପାରିଲିନି।
ତୁ କଣ ଭୁଲି ଗଲୁଣି? ଇଏ ପରା ଆମ ପ୍ରୀତି। ବିଦେଶରେ ରହି ଡାକ୍ତରୀ ପଢୁଥିଲା, ଏଇ କିଛି ଦିନ ହେଲା ଘରକୁ ଫେରିଛି। ଫେରିବା ମାତ୍ରେ ତାର ଗୋଟେ ଜିଦି, ମୁଁ ଗାଁ ଦେଖିବି, ଗାଁ ଦେଖିବି। ସେଇଥିପାଇଁ ପରା ତାକୁ ଗାଁ ବୁଲିବା ପାଇଁ ନେଇ ଆସିଛି।
ଓହୋ, ଇଏ ଆମ ପ୍ରୀତି ଏଡ଼ିକି ଟିକିଏ ଥିଲେ, ଏତେ ବଡ ହେଇଗଲେଣି। ତା ଛଡା ବାବୁ, ମୁହଁରେ ମାସ୍କ ପିନ୍ଧିଥିବାରୁ ମୁଁ ଚିହ୍ନି ପାରିଲିନି। ଆଉ ଆଲୋ ମା, କରୋନା ତ ଗଲାଣି, ତମେ ଏତେ ପର୍ଯ୍ୟନ୍ତ ବି ମାସ୍କ ବ୍ୟବହାର କରୁଛ? ଆରେ ମଉସା, କିଏ କହିଲା କରୋନା ଗଲାଣି? କରୋନା ଏବେ ବି ଅଛି। ଯଦି ଆମେ ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ନ କରିବା। ତା ଛଡା ଜାଣିଛ ମଉସା, ମାସ୍କ ପିନ୍ଧିଲେ ଯେ କେବଳ ଆମକୁ କରୋନାରୁ ରକ୍ଷା କରେ ସେ କଥା ନୁହଁ। ମାସ୍କ ପିନ୍ଧିଲେ ଧୂଳି, ଧୂଆଁ ଏସବୁକୁ ଆମ ଶରୀର ମଧ୍ୟକୁ।
ଆମେ ଆଜିଠାରୁ ମାସ୍କ ପିନ୍ଧିବା ଆଉ ଘରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କହିବ।
ଆଉ ବୁଝିଲୁ ରାମୁ, ଯେବେ ବି ବାହାରକୁ ଯାଉଛ, ସାମାଜିକ ଦୂରତା ରକ୍ଷା କରିବାକୁ ଯେମିତି ଭୁଲି ନ ଯାଅ।
ଆଜ୍ଞା ବାବୁ, ମୁଁ ଏଥର ମାସ୍କ ପିନ୍ଧିବି ଆଉ ଘରେ ସମସ୍ତଙ୍କୁ ସାନିଟାଇଜର ମଧ୍ୟ ବ୍ୟବହାର କରିବା ପାଇଁ କହିବି। ଆଜ୍ଞା ବାବୁ, ଆପଣ କଣ ଏଇଠି ଛିଡା ହେଇଥିବେ, ଭିତରକୁ ଟିକେ ଆସୁନାହାନ୍ତି। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଚାଲୁନୁ ଚାଲ।
2 ବରଷରୁ ଅଧିକ ଦିବସ ପୃଥିବୀ ଭୋଗୁଛି କ୍ଲେଶ, ଶୁଣୁଥାଅ, ପୃଥିବୀ ଭୋଗୁଛି କ୍ଲେଶ। କରୋନା ପରିକା ଅଦିନିଆ ରୋଗ, କରୋନା ପରିକା ଅଦିନିଆ ରୋଗ ଆମ ସହ କରେ, ଆମ ସହ କରେ ବାସ। କାରଣ ନଥାଇ ନ ଯାଅ ବାହାରେ, ସୁରକ୍ଷିତ ରୁହ ଘରେ, ଜାଣି ରଖ, ସୁରକ୍ଷିତ ରୁହ ଘରେ। ଯଦି ବା ଯାଉଛ ଆବଶ୍ୟକ ସ୍ଥଳେ, ଯଦି ବା ଯାଉଛ ଆବଶ୍ୟକ ସ୍ଥଳେ, ସାନିଟାଇଜର ଧର ସାଥୀମାନେ, ସାନିଟାଇଜର ଧର। କରୋନା ରୋଗକୁ ନ ବଢିବା ପାଇଁ ମୁହେଁ ସଦା ମାସ୍କ ଦେବା, ମନେ ରଖ, ମୁହେଁ ସଦା ମାସ୍କ ଦେବା। ତେବେ ଯାଇ ଆମେ ସଫଳ ହୋଇବା, ତେବେ ଯାଇ ଆମେ ସଫଳ ହୋଇବା, କରୋନାକୁ ତଡ଼ି ଦେବା ଭାଇନା ହୋ, କରୋନାକୁ ତଡ଼ି ଦେବା।
ଆଜ୍ଞା ବାବୁ, ଆପଣ କଣ ବାହାରେ ରହିବେ? ଭିତରକୁ ଟିକେ ଆସନ୍ତୁ, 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 ଆସନ୍ତୁ।
ଚାଲ ମା ପ୍ରୀତି, ଚାଲ।
ବସନ୍ତୁ, ବସନ୍ତୁ, ଏଇଠି ବସନ୍ତୁ, ବସନ୍ତୁ। ପ୍ରୀତି ମା, ମୁଁ ତମ ପାଇଁ ଆଉ ଗୋଟେ ଚେୟାର ଆଣିବାକୁ ଯାଉଛି।
ଦେଖେଇଥିଲି, ସେ କଣ କହୁଥିଲେ ମତେ ମ୍ୟାଲେରିଆ ହେଇଛି।
ଔଷଧ ଖାଇଛନ୍ତି?
ହଁ ଆଜ୍ଞା, ଔଷଧ ବି ଦିଟା ଖାଇଥିଲି, ହେଲେ ଦେହ ତ କାହିଁ ଜମା ଭଲ ହେଉନାହିଁ।
ଏମିତି କଲେ କଣ ଦେହ ଭଲ ହେବ ମଉସା? ପୁଣି କହୁଛନ୍ତି ମ୍ୟାଲେରିଆ ଜ୍ୱର। 3 ମାସ ହେଲାଣି, କୋଉଠି ଥରେ ଡାକ୍ତରକୁ ଦେଖାଇ ଦୁଇଟା ତିନିଟା ମେଡିସିନ ଖାଇଛନ୍ତି। ଏମିତିରେ ଦେହ ଭଲ ହୁଏନି ମଉସା। ରୋଗ ଛୋଟ ହେଉ ବା ବଡ, ନିୟମିତ ଡାକ୍ତରକୁ ଦେଖାଇ ଠିକ ସମୟରେ ମେଡିସିନ ଖାଇଲେ ସିନା ରୋଗ ଭଲ ହେବ। ଆଚ୍ଛା ମଉସା, ମଶାରୀ ଟାଣି ଶୋଉଛନ୍ତି ତ?
ହଁ ବାବୁ, ମଶାରୀ ଟାଙ୍ଗି ଶୋଉଥିଲି, ହେଲେ ଏଇ ଆମ ଅସନା ଅସନ କରିବାକୁ ନେଇଗଲେ ଯେ ସିଏ ଆଉ ମଶାରୀ ଆଣିଲେନି। ସେଦିନ ପାଖରୁ ନାହିଁ ଆଜ୍ଞା ମଶାରୀ।
ଜାଣିଛ ମଉସା, ଏଇ ମ୍ୟାଲେରିଆ ରୋଗର କାରଣ ହେଉଛି ମଶା। ଏଣୁ ଶୋଇବା ସମୟରେ ସର୍ବଦା ମଶାରୀ ଟାଣି ଶୋଇବ, ତେବେ ଯାଇ ଆମେ ମ୍ୟାଲେରିଆରୁ ରକ୍ଷା ପାଇପାରିବା। ଏଇ ଯୋଉ ଛେପ ଖଙ୍କାର ପକଉଛ ମଉସା, ଏହା ଦ୍ୱାରା ନିଜର ଦେହ ଖରାପ ହଉଛି ଆଉ ବାକି ଘର ଲୋକ ସମସ୍ତଙ୍କର ମଧ୍ୟ ଦେହ ଖରାପ ହଉଛି। ତେଣୁ ଏଣେ ତେଣେ ଛେପ ଖଙ୍କାର ନ ପକେଇ ଗୋଟେ ଜାଗାରେ ରଖି ତାକୁ ବାହାରେ ପୋତି ଦେବା, ତେବେ ଯାଇ ଆମେ ରୋଗରୁ ରକ୍ଷା ପାଇପାରିବା।
ଆଜ୍ଞା ବାବୁ।
ରାମ, ହଇରେ ରାମ।
ଆଜ୍ଞା ବାବୁ।
ବାପାଙ୍କର ଯତ୍ନ ନଉନୁ କିରେ?
ଆଜ୍ଞା ବାବୁ, ବାପାଙ୍କୁ ତ ଜ୍ୱର ହେଇଥିଲା, ତା ଛଡା ଡାକ୍ତରଙ୍କ ପାଖକୁ ନେଇଥିଲି, ସେ ମେଡିସିନ ଦେଇଥିଲେ, ବାପା ତ ଖାଉଛନ୍ତି ଆଉ।
ଏବେ ତାଙ୍କର ଯତ୍ନ ନେ। ଆଉ ଏତେ ଦେହ ଖରାପ, ଆଉ ତାଙ୍କୁ ବାହାରେ ଶୋଇଛୁ? ନେ ନେ, ଭିତରକୁ ନେ।
ଆଜ୍ଞା ବାବୁ।
ହଇଓ ରତନୀ, ଆସ ଆସ, ଦେଖିବ ଆସ କିଏ ଆସିଛନ୍ତି।
ଆଲୋ ଆଲୋ, ମୋର ଏଠି କେତେ କାମ ପଡିଛି, କାହିଁ ଏମିତି ହୁଡ଼ି ପକଉଛ? କିଏ ଏମିତି ଆସିଛନ୍ତି କି?
ଦେଖ ଦେଖ, କିଏ ଆସିଛନ୍ତି ଦେଖ।
ଓ, ସରପଞ୍ଚ ବାବୁ ଯେ। ବାବୁ, ଆପଣ ଟିକେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରି ନେଇ ଆସୁଛି।
ନା ରେ ନା, ଥାଉ, ମୁଁ ଘରୁ ଆସିଲା ବେଳେ ଚା ପିଇକି ଆସିଛି। ମୋର ଟିକେ ରାମୁ ସହିତ ଜମିବାଡି କଥା ବୁଝିବାର ଅଛି, ତେଣୁ ମୁଁ ରାମୁ ସହିତ ଯାଉଛି ବାହାରକୁ। ମା ପ୍ରୀତି, ତୁ ଟିକେ ଏଇଠି ଥା, ମାଉସୀଙ୍କ ସହିତ କଥା ହଉଥିବୁ, ମୁଁ ଜଲ୍ଦି ଫେରି ଆସିବି। ରାମୁ, ଆରେ।
ଆଜ୍ଞା ବାବୁ।
ରତନୀ, ତମେ ଟିକେ ପ୍ରୀତି ମାଙ୍କର ଯତ୍ନ ନେବ।
ହଁ, ତମେ ଯାଅ। ଆସ ଆସ ମା ପ୍ରୀତି, ଆସ। ଏଇଠି ବସ। ଆଉ କେବେ ଆସିଲ?
ଏଇ 2 ଦିନ ହେଲା।
ବୋଉ, ବୋଉ, ହେ ବୋଉ, ମୋ ଅସନା ଅସନି ଆଇଲେଣି। ବୋଉ, ଆରେ ତମେ ଦିଟା ଏତେ ଧଇଁ ସଇଁ କାଇଁ ହଉଛ? ଆମେ ପରା ଖେଳିବାକୁ ଯାଇଥିଲୁ।
ଆଉ ଜାଣିଛୁ ବୋଉ, ଆମ ବଲଟା ନା ନାଳରେ ପଡିଗଲା।
ଦେଇକି ବୋଉ, ସେଇ ନାଳରୁ ବଲଟା ଆଣି ପୁରା ହାଲିଆ ହେଇଗଲୁଣି। ଦେଲୁ ଦେଲୁ, କଣ ଦିଟା ଖାଇବାକୁ ଦେଲୁ, ପ୍ରବଳ ଭୋକ ଲାଗିଲାଣି। ଆରେ ଦିନ ସାରା ଯାଇ କୁଆଡେ ବୁଲି ବୁଲି ଚାଲି ଆସିଲେ, ଆସିକି ପହଞ୍ଚୁ ପହଞ୍ଚୁ କହୁଛନ୍ତି କଣ ନା ମୁଁ ଖାଇବାକୁ ଦେ ବୋଲି। ବହୁତ ପାଟି କରନି, ଜଲ୍ଦି ଦେ, ପ୍ରବଳ ଭୋକ ଲାଗିଛି। ହଉ ହଉ, ତମେ ମାନେ ଏଇଠି ବସ, ମୁଁ ତମ ପାଇଁ କଣ ଦିଟା ଖାଇବା ନେଇ ଆସୁଛି। ହଉ ବୋଉ। ଦିଦି, ତମେ କିଏ?
ମୁଁ ପ୍ରୀତି, ତମେ?
ମୋ ନାଁ ଅସନା। ମୋ ନାଁ ଅସନି।
ତମେ ମାନେ କୁଆଡେ ଯାଇଥିଲ?
ଖେଳିବାକୁ ଯାଇଥିଲୁ।
କଣ ଖେଳୁଥିଲ?
ଏଇ ବଲ୍ ଖେଳୁଥିଲୁ ପରା।
ଓ, ଏମିତି କଣ ପାଇଁ ହେଇଛ?
ଏଇ ବଲ୍ ଯୋଉ ନାଳରୁ ପଡିଲୁ, ଅବସ୍ଥା ହେଇଯାଇଛି ଆମର।
ଓ, ସେଇଥିପାଇଁ ଏତେ ଭୋକିଲା ହେଇଯାଇଛ?
ହଁ ଦିଦି।
ତମେ ମାନେ ପାଠ ପଢୁଛ?
ହଁ ଦିଦି। ଏଇ ନିଅ ମୁଢି ଆଉ କାଲି ରାତିର ତରକାରୀ, ଦି ଜଣ ଯାକ ତାକୁ ବାଣ୍ଟି କୁଣ୍ଟିକି ଖାଅ। ବୋଉ, ଏଗୁଡା ପରା ଗତକାଲି ଖାଇଥିଲୁ। ଦେଖେ ଦେଖେ, କାଇଁ କିଛି ତ ଖରାପ ହେଇନି, ଖାଇଦିଅ। ନାଇଁ ନାଇଁ, ଆମେ ଏଗୁଡା ଖାଇବୁନି। ମୋ ଧନଟା, ମୋ ଗେଲୁଟା, ଖାଇଦିଅ। ରାତିରେ ରୋଷେଇ ସରିଲେ ଆଉ ଥରେ ଖାଇବ। ନାଇଁ ବୋଉ, ଖାଇଦିଅ। ହଉ, ଏବେ ଖାଇ ଦଉଛୁ, ତମେ ରୋଷେଇ କରି ରଖିଥିବ। ହଁ।
ଆରେ ମାଉସୀ, ଏସବୁ କଣ? ପିଲା ଦିଟା ବାହାରୁ ଖେଳିକି ଆସିଲେ ଆଉ ତମେ ତାଙ୍କୁ ହାତ ଧୋଇବାକୁ ନ କହି ଏମିତି ଖାଇବାକୁ ଦେଇଦେଲ। ଆଉ ତା ଛଡା ତମେ ନିଜେ ବି ହାତ ନ ଧୋଇ ଏମିତି ଅପରିଷ୍କାର ହାତରେ ତାଙ୍କୁ ଖାଇବାକୁ ଦେଇଦେଲ। ଦେଖ, ପିଲା ଦିଟା କେମିତି ତଳୁ ଖାଇବା ଉଠେଇ ଖାଇ ଦଉଛନ୍ତି। ତଳେ ଏମିତି ଅପରିଷ୍କାର ହେଇଛି, ତାଙ୍କୁ ରୋଗ ହବନି ତ ଆଉ କଣ ହବ?
ଆରେ ସେମାନେ ହାତ ଧୁଅନ୍ତି ଯେ, ଆଜି ବୋଧେ ଭୁଲି ଯାଇଛନ୍ତି। ଆଉ ଏଇ ଅସନା ଅସନି, କହୁନ ଦିଦିଙ୍କୁ, ତମେ ଦି ଜଣ।
ଦିନ ତଳେ ହାତ ଧୋଇଥିଲେ।
ହେଇବା।
ପରା 2 ଦିନ ତଳେ ହାତ ଧୋଇଥିଲି।
ମାଉସୀ, 5 ଦିନରେ ଥରେ, 2 ଦିନରେ ଥରେ ହାତ ଧୋଇ ଖାଇଲେ କଣ ହବ? ପିଲାମାନେ ଯେତେବେଳେ ବାହାରୁ ଖେଳିକି ଆସିବେ, ସବୁବେଳେ ତାକୁ ହାତ ଗୋଡ ଧୋଇ ଖାଇବାକୁ କହିବ।
ଆରେ ଶୁଣିଲ ତ ତମେ ଦିଟା, ଦିଦି କଣ କହିଲେ? ଏବେ ଯେତେବେଳେ ବି ଖେଳିକି ଆସି ଖାଇବ, ଦି ଜଣ ଯାକ ହାତ ଧୋଇକି ଖାଇବ।
ହଉ ଦିଦି, ଏଥର ଆମେ ଖାଇବା ପୂର୍ବରୁ ହାତ ଧୋଇବା।
ବୋଉ, ଆଉ ଖାଇ ହଉନି। ତମେ ଦିଟା ଆଉ ଦିଟା କଣ ଖାଇ ଦେଇକି ଯାଅ, ପୁଣି ଖେଳି ଖେଳି ଚାଲି ଆସିବ, ମତେ ପୁଣି ଖାଇବାକୁ ମାଗିବ।
ନାଇଁ ବୋଉ, ଆଉ ଖାଇ ହଉନି।
ହଉ, ଯଦି ନ ଖାଇବ, ନେଇକି ତାକୁ ସେଇ ଦାଣ୍ଡରେ ଫୋପାଡ଼ି ଦେଇକି ଯାଅ।
ହଉ ବୋଉ। ବୋଉ, ଏଠି ପାଣି ରଖିଲୁ।
ଆଲୋ ଆଲୋ।
ହଉ, ଆମେ ଖେଳିବା ପାଇଁ ଯାଉଛୁ।
ହଁ, ତମେ ଦିଟା ଯାଅ।
ହଉ ହଉ, ଆମେ ଆସୁଛୁ।
ଜାଣିଛ ମା ପ୍ରୀତି, ମୋ ଛୁଆ ଗୁଡା ନା ମତେ ଭାରି ଭଲ ପାଆନ୍ତି। ଯେତେବେଳେ ବି ଖାଆନ୍ତି, ମୋରି ପଣତରେ ପୁରା ହାତ ପୋଛନ୍ତି।
ବୁଝିଲ ମାଉସୀ, ଆକୁ ଭଲ ପାଇବା କୁହନ୍ତିନି।
ଆଉ କଣ?
ଆକୁ ରୋଗକୁ ନିମନ୍ତ୍ରଣ କରିବା କୁହନ୍ତି।
ରୋଗ?
ହଁ ମାଉସୀ, ଏମିତି ଅପରିଷ୍କାର ହାତ ଶାଢୀ କାନିରେ ପୋଛିଲେ ତମକୁ ବି ରୋଗ ହବ, ଭଲ ହବନି ରୋଗ।
ହଉ ହଉ, ମୁଁ ତ କହିବି ସେମାନେ ହାତ ଧୋଇକି ଖାଇବେ, ଆଉ ମୁଁ ସେମାନଙ୍କୁ ଖାଇବାକୁ ଦେବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇକି ଖାଇବି।
ଆଉ ବୁଝିଲ ମାଉସୀ, ଘରଟା କେମିତି ଯୋଉ ଅଳିଆ ଅପରିଷ୍କାର ଆବର୍ଜନାରେ ପୂର୍ଣ୍ଣ କରିକି ରଖିଛ? ମଉସାଙ୍କୁ କହିବ ଏବେ ଗୋଟେ ଆବର୍ଜନା କୁଣ୍ଡ ଆଣିବେ। ଘରୁ ଯାହା ବି ଅଳିଆ ଆବର୍ଜନା ବାହାରିବ ସବୁବେଳେ ସେଇଠି ରଖିବ, ହେଲା?
ହଉ, ଆମ ଅସନା ବାପା ଫେରନ୍ତୁ, ମୁଁ ତାଙ୍କୁ କହିବି ଗୋଟେ ଆବର୍ଜନା କୁଣ୍ଡର ବ୍ୟବସ୍ଥା କରିଦେବେ। ଆମ ଘରୁ ଯେତିକି ଅଳିଆ ଆବର୍ଜନା ବାହାରିବ, ଆମେ ସେଇ କୁଣ୍ଡରେ ପକେଇବୁ ଆଉ।
ସଫା ସୁତୁରା ଯେ ପୋଷାକ ପିନ୍ଧିବା, ମଶାରୀ ଟାଣି ଶୋଇବା, ଭାଇମାନେ ମଶାରୀ ଟାଣି ଶୋଇବା। ଟାଣିଲେ ମଶାରୀ ଆସିବେନି ମଶା, ଟାଣିଲେ ମଶାରୀ ଆସିବେନି ମଶା, ହେବ ନାହିଁ ମ୍ୟାଲେରିଆ, ସଭାରେ ହେବ ନାହିଁ ମ୍ୟାଲେରିଆ। ସଫା ସୁତୁରା ଯେ ପୋଷାକ ପିନ୍ଧିଲେ ଆସିବନି ରୋଗ ବ୍ୟାଧି, ଭାଇମାନେ ଆସିବନି ରୋଗ ବ୍ୟାଧି। ଖାଇବା ଆଗରୁ ଭଲ ଭାବେ ଜାଣ, ଖାଇବା ଆଗରୁ ଭଲ ଭାବେ ଜାଣ, ହାତଟିକୁ ଧୋଇ ଦେବା, ଜାଣି ରଖ ହାତଟିକୁ ଧୋଇ ଦେବା। ପଚା ସଢ଼ା ଦ୍ରବ୍ୟ ମୋର ଶରୀରକୁ ନ ଫୋପାଡ଼ି ଏଣେ ତେଣେ, ଜାଣି ରଖ ନ ଫୋପାଡ଼ି ଏଣେ ତେଣେ। ପୋଡ଼ିବାନି କେବେ ଅଳିଆ ଗଦାକୁ, ପୋଡ଼ିବାନି କେବେ ଅଳିଆ ଗଦାକୁ, ଗାତ କରି ପୋତି ଦେବା, ଶୁଣୁଥାଅ ଗାତ କରି ପୋତି ଦେବା।
ହେ ଭାଇ, ଟିକେ ମଦ ଦେ।
ଆରେ ତୁ ଦିନରେ ବି ପିଇବା ଆରମ୍ଭ କଲୁଣି? ଯା ଯା, କାମ କରିବୁ।
ଇଏ କିଏ କିରେ?
ଇଏ ପରା ଆମ ନଟିଆର ଭାଇ ବଟିଆ, ଆମରି ଜମିରେ କାମ କରୁଛି। ତା ଭାଇ ବି ଆମ ଜମିରେ କାମ କରୁଥିଲା, ହେଲେ ବାବୁ ଦିନ ରାତି ପିଇ ପିଇ କ୍ୟାନ୍ସରରେ ମରିଗଲାଣି। ଆଉ ଇଏ ବି ଶୁଣୁନି, ଦିନ ରାତି ପିଇବାରେ ମାତୁଛି। ତା ଛଡା ବାବୁ ପାନ, ଗୁଟକା, ସିଗାରେଟ, କେତେ ଯେ କଥା। ଆରେ ରହ ରହ ରହ, ଏମିତି କାହିଁ ହଉଛୁ? ରହ ରହ ରହ।
ଆରେ ବଟିଆ, ବଟିଆ ରେ, କୁଆଡେ ଗଲୁ ରେ ବଟିଆ? ବିଲ ବାଡି ଚାରିଆଡେ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ବଟିଆ, ଆରେ ବଟିଆ, ବଟିଆ, ତୁ କୁଆଡେ ଗଲୁ? ଆଜ୍ଞା ସରପଞ୍ଚ ବାବୁ, ଜୁହାର। ହଇରେ ବଟିଆ, ତୁ ଏଇଠି ବସି ମଦ ପିଇ ଗଡୁଛୁ।
ମୁଁ ତତେ କେତେ ଆଡୁ ଖୋଜି ଆସିଲିଣି, ହେଲେ ତୁ ଏଇଠି। ଚାଲ ଚାଲ, ଘରକୁ ଯିବା ଚାଲ।
ରାମୁ, ଅପାଙ୍କୁ ସାହାଯ୍ୟ କର।
ଆଜ୍ଞା ବାବୁ। ଆଲୋ ସପନି ଅପା, ପିଲାଟାକୁ ଟିକେ ବୁଝଉନୁ।
ଆଉ କେତେ ଯେ ବୁଝେଇବି ରାମୁ, ବୁଝି ବୁଝି ମୁଁ ଥକି ଗଲିଣି, ହେଲେ ସେ ଶୁଣୁନି। ଚାଲ ଚାଲ, ଘରକୁ ଚାଲ।
ହଉ ହଉ ହଉ, ତାକୁ ଘରକୁ ନେଇ ଚାଲ।
ବୁଝିଲୁ ନା ରାମୁ, ହେ ଭଗବାନ, ଏତେ ବଡ ପିଲାଟା ହେଲାଣି, ଏଇ ବୟସରେ ଅସହାୟ ବାପା ମାଙ୍କୁ ପୋଷିବା କଥା, ହେଲେ ମଦ ପିଇ ରାସ୍ତାରେ ଗଡୁଛି। ଜାଣିଛୁ, ଏଇ ପାନ, ବିଡି, ସିଗାରେଟ ଏସବୁ ସମାଜକୁ ପୁରା ନଷ୍ଟ କରିଦେଲାଣି।
ଆଉ ଏହାର ପ୍ରଭାବରେ ଯୁବ ସମାଜ ଆଜି ପଙ୍ଗୁ ପାଲଟି ଗଲାଣି। ଜାଣିଛୁ, ଏ ସବୁ ସମସ୍ତେ ଜାଣିଛନ୍ତି, ହେଲେ ସଚେତନତାର ଅଭାବ। ତେଣୁ ଯେପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେବେ, ଏ ଅଭ୍ୟାସରୁ ସେ ଦୂରକୁ ଯାଇପାରିବେ ନାହିଁ। ତେଣୁ ସମସ୍ତଙ୍କୁ ସତର୍କ ହେବାକୁ ପଡିବ, ତେବେ ଯାଇ ସମସ୍ତେ ସୁରକ୍ଷିତ ରହିପାରିବେ। ହଉରେ ରାମୁ, ବହୁତ ବେଳୁ ଆସିଲୁଣି, ତେବେ ପ୍ରୀତିଟା ମୋର ଏକୁଟିଆ ଥିବ। ଚାଲ ଚାଲ ଘରକୁ।
ମଦ ଅଟେ ପରା ବିଷ ଠାରୁ ବଡ଼, ରୁହ ତା ଠାରୁ ଦୂରେଇ, ଭାଇମାନେ ରୁହ ତା ଠାରୁ ଦୂରେଇ। ପିଇଲେ ସେ ପାନ ହେବ ଚେତା ଶୂନ୍ୟ, ପିଇଲେ ସେ ପାନ ହେବ ଚେତା ଶୂନ୍ୟ, ପୁଣି ଅଶାନ୍ତି ବଢ଼ଇ, ଭାଇମାନେ ପୁଣି ଅଶାନ୍ତି ବଢ଼ଇ। ତମ୍ବାଖୁ ଅଟଇ ବିଷ ଯେ ସମାନ, କର ନାହିଁ ଯେ ସେବନ, ଭାଇମାନେ କର ନାହିଁ ଯେ ସେବନ। କରିଲେ ସେବନ ସର୍ବନାଶ ଜାଣ, କରିଲେ ସେବନ ସର୍ବନାଶ ଜାଣ, କର୍କଟ ହୋଇବ ଶୁଣ ସଭାଜନେ, କର୍କଟ ହୋଇବ ଶୁଣ।
କୁଆଡେ ଗଲେ କେଜାଣି, କେତେ ବେଳ ହେଲାଣି ଘରକୁ ଫେରୁନାହାନ୍ତି। ଏମାନେ ଟିକେ ଜଲ୍ଦି ଘରକୁ ଫେରିଥିଲେ ମୁଁ ଟିକେ ପଦା ଆଡକୁ ଯାଇଥାନ୍ତି, ନହେଲେ ଫେରୁ ଫେରୁ ଅନ୍ଧାର ହେଇଯିବ ଯେ।
ଆରେ ମାଉସୀ, ପଦାକୁ କଣ ପାଇଁ ଯିବ ଯେ?
ଏଇ ଝାଡା ଯିବି ଆଉ।
ପଦାକୁ ହେଲେ କଣ ପାଇଁ? ତମ ଘରେ କଣ ପାଇଖାନା ନାହିଁ?
ନା, ଆମେ ପାଇଖାନା କରିନୁ।
ହେଲେ କଣ ପାଇଁ? ପାଇଖାନା ତିଆରି କରିବା ପାଇଁ ସରକାର ତ ଟଙ୍କା ଦେଇଛନ୍ତି।
ହଁ, ସରକାର ଟଙ୍କା ଦେଇଥିଲେ ଯେ, ହେଲେ ଆମେ ତାକୁ ଅଲଗା କାମରେ ଖର୍ଚ୍ଚ କରିଦେଇଛୁ। ଆଉ ଜାଣିଛ, ଗୋଟେ ଫଟୋ ବି ମାଗୁଥିଲେ। ଏଇ ଯୋଉ ଆମ ପଡିଶା ଘର ପପୁ ଭାଇ, ତାଙ୍କ ପାଇଖାନା ଆଗରେ ଆମ ଅସନା ବାପାକୁ ଠିଆ କରି ଗୋଟେ ଫଟୋ କାଢି ଦେଇଦେଇଛୁ। ଆଉ ଜାଣିଛ ମା ପ୍ରୀତି, ଏଇଠି ବି କେତେ ଜଣଙ୍କର ପାଇଖାନା ଅଛି, ହେଲେ ସେ ପାଇଖାନାକୁ କେହି ଯାଆନ୍ତିନି। ସମସ୍ତେ ଏଇ ପୋଖରୀ ହୁଡା, ନଦୀ ପଠାକୁ ହିଁ ଝାଡା ଯାଆନ୍ତି। ଆଉ ତା ଛଡା ଖୋଲା ପଡିଆରେ ଝାଡା ଯିବାରେ ଯୋଉ ଆନନ୍ଦ, ଏଇ ପାଇଖାନାରେ ଚାରି ପାଖରେ ଯୋଉ ମିଳିବ। ହଉ, ମୋ ବାଲ୍ଟିଟା ବି ନି।
ଆଚ୍ଛା ମାଉସୀ, ତମର ତ ଢାଳ ଅଛି, ହେଲେ ଏ ବାଲ୍ଟିରେ କଣ ପାଇଁ ନଉଛ?
ଆଲୋ, ଆମର ଯେଇ ଜଗତେଶ୍ୱର ପୋଖରୀ, ମୁଁ ସେଠି ପଦାକୁ ଝାଡା ଯିବି, ଫେରିଲା ବେଳକୁ ସେ ପୋଖରୀରୁ ପାଣି ନେଇକି ଆସିବି। ଆଉ ରାତିରେ ରୋଷେଇ ବି ହବ, ଆଉ ଘରେ ପିଇବା ପାଣି ବି ନାହିଁ।
ମାଉସୀ, ସେ ପାଣିକି ଫୁଟେଇକି ଆଉ ଛାଣିକି ପିଉଛ ତ?
ଆଲୋ, କାଚ କେନ୍ଦୁ ପରି ପାଣି ପରା। କହୁନୁ ମାଉସୀ, କାଚ କେନ୍ଦୁ ପରି ପାଣି ନୁହେଁ? ଆଉ ତା ଛଡା ଏପଟେ ମୋର ଦିଟା ଛୁଆ, ସେପଟେ ବୁଢା ଶ୍ୱଶୁରଟା ଦିନ ସାରା ଖାଲି ଖୋ ଖୋ ହଉଛି। ମୁଁ ଏମାନଙ୍କ କଥା ବୁଝିବି କେତେବେଳେ, ଆଉ ପାଣି ଫୁଟେଇକି ତାକୁ ଛାଣିକି ପିଇବି କେତେବେଳେ? ମୋ ପାଖରେ ସମୟ କାହିଁ?
ବୁଝିଲ ନା ମାଉସୀ, ସ୍ୱଚ୍ଛତା କଣ ଆଜି ଯାଏଁ ବି ତମେ ବୁଝିପାରିଲନି।
ଆଲୋ।
ଏକରୁ ତ ଘରେ ପାଇଖାନା ନାହିଁ, ପଦାକୁ ଝାଡା ଯାଉଛ, ଆଉ ତାପରେ ଚପଲ ପିନ୍ଧିନ, ଆଉ ପୁଣି କହୁଛ ପୋଖରୀରୁ ପାଣି ଆଣି ତାକୁ ସେମିତି ପିଇଦବ, ଫୁଟେଇକି ବି ଆଉ ଛାଣିକି ବି ପିଉନ। ବୁଝିଲ ମାଉସୀ, ଏମିତି ହେଲେ ତମ ଘରେ ରୋଗ ବଢି ବଢି ଯିବ, କମିବ ନାହିଁ।
ଆଲୋ ଆଲୋ, ୟାଠେଇଁ ଏତେ କଥା ଅଛି, ମୁଁ ତ ଖାଲି ପାଣିକୁ ପାଣି ବୋଲି ଭାବିଥିଲି। ହଉ ହଉ, କାଲିଠୁ ମୁଁ ପାଣି ଆଣିକି ତାକୁ ଫୁଟେଇକି ଛାଣିକି ପିଇବି।
କାଲିରୁ ନୁହଁ ମାଉସୀ, ଆଜିରୁ ଆଉ ଏବେଠାରୁ। ଜାଣିଛନ୍ତି ଆପଣମାନେ, ଭଲ ଅଭ୍ୟାସ ଆଜିରୁ ଆଉ ଏବେଠାରୁ ସୃଷ୍ଟି କରିବା ଦରକାର, କାଲିରୁ ନୁହଁ।
ହଉ ହଉ, ମୁଁ ଆଜିଠୁ ପାଣି ଫୁଟେଇକି ଛାଣିକି ପିଇବି।
ଆଜ୍ଞା।
ନଦୀ ଜଳ ଆଉ ପୋଖରୀ ଜଳକୁ ସିଧା ଭାବେ ନ ପିଇବା, ମନେ ରଖ, ସିଧା ଭାବେ ନ ପିଇବା। ନଦୀ ଜଳ ଆଉ ପୋଖରୀ ଜଳକୁ, ନଦୀ ଜଳ ଆଉ ପୋଖରୀ ଜଳକୁ ଫୁଟାଇ ଛାଣି ପିଇବା, ସଜନୀ ଗୋ, ଫୁଟାଇ ଛାଣି ପିଇବା। ସ୍ୱଚ୍ଛ ଭାରତ ଅଭିଯାନେ ଆଜି ଘରେ ଘରେ ପାଇଖାନା, ଭାଇମାନେ ଘରେ ଘରେ ପାଇଖାନା। ପଦାକୁ ନ ଯାଇ ବ୍ୟବହାର କର, ପଦାକୁ ନ ଯାଇ ବ୍ୟବହାର କର ନିଜ ଘର ପାଇଖାନା, ସଭାଜନେ ନିଜ ଘର ପାଇଖାନା।
ଚାଲ ଚାଲ, ବହୁତ ବେଳୁ ଆସିଲୁଣି। ପ୍ରୀତିଟା ସେଣେ ଏକୁଟିଆ ଥିବ ଯେ।
ଆଜ୍ଞା ବାବୁ, ଚାଲନ୍ତୁ।
ପ୍ରୀତି।
ଆଜ୍ଞା ବାପା।
ଆଲୋ ମା, ମାଉସୀ ସହିତ କଣ କଥା ହଉଥିଲୁ?
ଏମିତି ଟିକେ କଥା ହଉଥିଲେ।
ଜାଣିଛନ୍ତି ବାବୁ, ଆପଣଙ୍କ ଝିଅ ନା ଭାରି ବୁଦ୍ଧିମତୀ। ଏଇଠି ଶୁଣୁଛ, ଆମେ ଯୋଉ ଏଇ ପୋଖରୀ ପାଣି ଆଣିକି ଢକ ଢକ କରି ପିଇ ଯାଉଛନ୍ତି, ତାକୁ ଫୁଟେଇକି ଛାଣିକି ପିଇବା। ଆଉ ଶୁଣ ସୋନା ବାପା, ତମେ ନା ମୋ ପାଇଁ ଗୋଟେ ପାଇଖାନାର ବ୍ୟବସ୍ଥା କର। ପଦାକୁ ଝାଡା ଗଲେ କୁଆଡେ ରୋଗ ହବ। ଆଉ ଏଇଠି ଶୁଣୁଛ, ତମେ ଶୁକ୍ରବାର ଦିନ ବାରିକପୁର ହାଟକୁ ଗଲେ ମୋ ପାଇଁ ଗୋଟେ ଚପଲ ବି ନେଇ ଆସିବ।
ହଉ ହଉ ରତନୀ, ତମେ ଆଉ ମନ ଦୁଃଖ କରନି। ତମ ପାଇଁ ଗୋଟେ ପାଇଖାନାର ବନ୍ଦୋବସ୍ତ କରିଦେବି। ଆଉ ଏଥର ଶୁକ୍ରବାର ଦିନ ହାଟକୁ ଗଲେ ତମ ପାଇଁ ହଳେ ଚପଲ ନେଇ ଆସିବି। ଆଉ
ହଉ ହଉ ରାମୁ, ରତନୀ, ଆମେ ତ ଏବେ ଆସୁଛୁ, ବହୁତ ବେଳୁ ଘରୁ ଆସିଲୁଣି।
ଆଜ୍ଞା ବାବୁ।
ମା ପ୍ରୀତି, ଚାଲ ରେ ମା, ଚାଲ।
ଆସୁଛି।
ହଇରେ ରାମୁ।
ଆଜ୍ଞା ବାବୁ।
ଆରେ ତୋର କଣ ପରା ତିନୋଟି ପିଲା ଥିଲେ? ଦୁଇଟାଙ୍କୁ ତ ଦେଖିଲି, ହେଲେ ଆଉ ଜଣେ ସେ କୋଉଠି କିରେ?
ବାବୁ, ସେ ତ।
କଣ ରେ, ସେ ତ ସେ ତ ହଉଛୁ? କଣ ହେଇଛି? ସବୁ ଠିକ ଅଛି ତ? ସେ ଭଲ ଅଛି ତ?
କଣ ଯେ କହିବି ବାବୁ।
ହେ ଭଗବାନ, ଏଇ କଥା ପାଇଁ ତୁ ଲାଜ କରୁଛୁ ଆଉ ପୁଣି କାନରେ କହୁଛୁ? ଏଇଟା ତ ଗୋଟେ ସାଧାରଣ କଥା, ଏଥିରେ ଲାଜ କରିବାର କଣ ଅଛି? ଆଉ ତୁ ଯେମିତି କହୁଛୁ, ଲାଗୁଛି ଯେମିତି ଗୋଟେ ବଡ ପାପ ବା ବଡ ମହାମାରୀ ବା ବଡ ପାପର ବିଷୟ।
ବାବା, କଣ ହେଇଛି?
ଆଲୋ ମା, କିଛି ନାହିଁ। ଏଇ ଝିଅ ମାନଙ୍କର ମାସିକ ଧର୍ମର ସମସ୍ୟା, ସେଇ କଥା ପୁଣି ଏଥିରେ ଲାଜ କରୁଛନ୍ତି ଆଉ କାନରେ କହୁଛନ୍ତି। ହଇରେ ରାମୁ, କଣ ହେଇଛି? କଣ ସମସ୍ୟା କହୁନୁ ରେ?
ବାବୁ। ଆରେ ମାଉସୀ, ତମେ ହେଲେ ତ କୁହ କଣ ହେଇଛି?
କଣ କହିବି ଆଉ, ବହୁତ ସମସ୍ୟା। ଦେହ ବଥା, ପେଟ ବଥା, ବାନ୍ତି, ଅନିୟମିତତା, ଏମିତି କେତେ କଣ। ସେଇଥିପାଇଁ ପରା ମୁଁ ମୋ ଝିଅକୁ ନେଇ ତା ମାଉସୀ ଘରେ ଛାଡିଦେଇ ଆସିଛି। ଆଉ ଜାଣିଛନ୍ତି ବାବୁ, ସେଠି ନା ଗୋଟେ ବଡ ବାବା ଅଛନ୍ତି, ଚେରମୂଳି ଔଷଧ ଦେଇ କେତେ କଣ ରୋଗ ଭଲ କରିଦଉଛନ୍ତି ପରା।
ତମେ ଦି ଜଣ ଦାୟୀ।
ଆଲୋ ଆଲୋ, ଆମେ କଣ କଲୁ? ଏଇଠି ଶୁଣୁଛ ସୋନା ବାପା, ଦିଦି କଣ କହୁଛନ୍ତି?
ଆମେ ତ କିଛି କରିନାହୁଁ। କିଛି କରିନାହୁଁ କଣ? ଏଇଠୁ ଦେଖୁଛି ଘରଟା କେମିତି ଅଳିଆ। ଜାଣିଛ ମାଉସୀ, ଏମିତି ଅପରିଷ୍କାର ପରିବେଶ, ଅପୁଷ୍ଟିକର ଖାଦ୍ୟ, ପୁରୁଣା ମଇଳା କପଡ଼ାର ବ୍ୟବହାର ହିଁ ଏହି ସବୁ ରୋଗର ମୂଳ କାରଣ। ଆଉ ଜାଣିଛ ଏସବୁ ଆଗକୁ ଯାଇ କେତେ ବଡ ସମସ୍ୟାରେ ପରିଣତ ହବ? ଏସବୁ ଆଗକୁ ଯାଇ ଗର୍ଭାଶୟ ଜନିତ କେତେ ରୋଗ, ବନ୍ଧ୍ୟା ଦୋଷ ଆଉ କ୍ୟାନ୍ସରରେ ପରିଣତ ହବ। ତମେ ଦି ଜଣ କଣ ଚାହୁଁଛ ତମ ଝିଅ ଏସବୁ ଅସୁବିଧାରେ ପଡୁ?
ହେ ଭଗବାନ, ମୁଁ ଏ କଣ କଲି? ମୁଁ ଏସବୁ କିଛି ଜାଣିନଥିଲି। କିଛି ନ ଜାଣିବା ଶୁଣି ମୁଁ ମୋ ଝିଅକୁ କେତେ ବଡ ବିପଦରେ ପକେଇଦେଲି। ଏଇଠି ଶୁଣୁଛ ସୋନା ବାପା, ତମେ ଜଲ୍ଦି ଯାଅ, ତମେ ମୋ ଝିଅକୁ ଆଣି ମତେ ଦିଅ। ଆମେ ତାକୁ ଡାକ୍ତରଖାନା ନବା, ତା ଚିକିତ୍ସା କରିବା।
ବୁଝିଲ ମାଉସୀ, ଏବେ ବି କିଛି ଡେରି ହେଇନି। ଜଲ୍ଦି ଯାଇ ଝିଅକୁ ନେଇ ଆସ ଆଉ ତାର ଚିକିତ୍ସା କରାଅ।
ବ୍ୟବହାର କଲେ କପଡ଼ାକୁ ଜାଣ, ବ୍ୟବହାର କଲେ କପଡ଼ାକୁ ଜାଣ, ରୋଗ ହେବ ଆମ ସାଙ୍ଗ, ସଜନୀ ଲୋ, ରୋଗ ହେବ ଆମ ସାଙ୍ଗ। ପେଟ ବ୍ୟଥା ଆଉ ଅନିୟମିତତା ଅତି ସାଧାରଣ କଥା, ଭଉଣୀ ଗୋ, ଅତି ସାଧାରଣ କଥା। ନ କରି ଭାଳେଣି ଚିକିତ୍ସିତ ହୁଅ, ନ କରି ଭାଳେଣି ଚିକିତ୍ସିତ ହୁଅ, ନହେଲେ ହଜିବ ଚେତା, ସଜନୀ ଲୋ, ନହେଲେ ହଜିବ ଚେତା।
ନେଇ ଆସିବା ଆଉ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରିବା। ବୁଝିଲ ମଉସା ମାଉସୀ, ଆମେ ଯାହା ଯାହା କହିଲୁ ଏବେ ସେମିତି ସେମିତି କରିବ।
ଆଜ୍ଞା, ଆପଣ ଯାହା ଯାହା କହିଲେ ଆମେ ସେଇଆ ସେଇଆ ହିଁ କରିବୁ।
ମାସ୍କ ପିନ୍ଧିବୁ,
ସାନିଟାଇଜର ବ୍ୟବହାର କରିବୁ,
ଖାଇବା ଆଗରୁ ହାତ ଧୋଇବୁ,
ମଶାରୀ ଟାଣିକି ବି ଶୋଇବୁ,
ପାଇଖାନା ଗଲା ବେଳେ ଚପଲର ବ୍ୟବହାର ମଧ୍ୟ କରିବୁ,
ପୋଖରୀରୁ ପାଣି ଆଣି ତାକୁ ଫୁଟେଇକି ଛାଣିକି ପିଇବୁ।
ଆଜ୍ଞା ମ୍ୟାଡ଼ାମ।
ପ୍ରକୃତରେ ଆମ ଜୀବନଯାପନ ଶୈଳୀର ପ୍ରଭାବ ସିଧାସଳଖ ଭାବେ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଦୈନନ୍ଦିନ ଜୀବନରେ ଆମେ ଏସବୁକୁ ନେଇ ସଚେତନ ଥାଉ, କିନ୍ତୁ ଏସବୁକୁ ଅବହେଳା କରି ରୋଗକୁ ଆମନ୍ତ୍ରଣ କରୁ। ଏଣୁ ଆସନ୍ତୁ, ଆମେ ସମସ୍ତେ ଆଜିଠାରୁ ଶପଥ ନେବା, ସ୍ୱଚ୍ଛତା ଆଉ ପରିମଳ ପ୍ରତି ସଚେତନ ରହିବା ଏବଂ ଆମ ସମାଜକୁ ରୋଗମୁକ୍ତ କରିବା, କାରଣ ଆମ ସ୍ୱାସ୍ଥ୍ୟ
ଆମ ହାତରେ।